ରଥଖଳାରେ ଅଘଟଣ, ଡ୍ରିଲ୍ ମେସିନ୍ ପଡ଼ି ଜଣେ ନାବାଳକ ଆହତ ହୋଇଛନ୍ତି। ମେସିନ୍ଟି ନାବାଳକଙ୍କ ଉପରେ ପଡ଼ିଥିବା ବେଳେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଶିଶୁଟିର ପରିଚୟ ମିଳିନଥିବା ବେଳେ ସେ ହାଡ଼କୁଡ଼ିଆ ସାହିର ବୋଲି କୁହାଯାଉଛି। ଅନ୍ୟପଟେ ମେସିନ୍ ନିକଟରେ ଥିବା ଏକ ସାଇକେଲ ମେସିନ୍ ତଳେ ଚାପି ହୋଇ ରହିଥିଲା। ମେସିନ୍ରେ ସୁଭଦ୍ରାଙ୍କ ରଥର ତୁମ୍ବ ଅଧା ବିନ୍ଧ ଅବସ୍ଥାରେ ରଖି ମହାରଣା ସେବକମାନେ କାମ ସାରି ଘରକୁ ଯାଇଥିଲେ। ଏଣୁ ମେସିନ୍ ତୁମ୍ବ ଅଧା ଖୋଳା ଅବସ୍ଥାରେ ଲାଗି ରହିଥିଲା। ଏ ଘଟଣା ପରେ ଖବର ପାଇ ମନ୍ଦିର ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଥିଲା ରଥଖଳାରେ ଅଘଟଣ? ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। ତୁମ୍ବଖୋଳା ମେସିନ୍ ଓଲଟି ଜଣେ ଶିଶୁ ଆହତ ହୋଇଛନ୍ତି। ରଥଖଳାରେ ଅଘଟଣ ଘଟିଛି। ସୁଭଦ୍ରାଙ୍କ ରଥର କାମ ଚାଲିଥିଲା ବେଳେ ମେସିନ୍ ଓଲଟି ପଡ଼ିବାରୁ ଜଣେ ତୁମ୍ବଖୋଳା ମେସିନ୍ ଓଲଟି ପଡ଼ିବାରୁ ଜଣେ ଶିଶୁ ଆହତ ହୋଇଛନ୍ତି ଏବଂ ଏକ ସାଇକେଲ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ଏ ସମ୍ପର୍କରେ ଖବର ପାଇ ଅଧିକାରୀମାନେ ଆସି ପହଞ୍ଚିଥିଲେ ରଥଖଳାରେ ଏବଂ ଶିଶୁଟିକୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ଖବର ଆସୁଛି। ସୀମାଞ୍ଚଳ ପାଢ଼ୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଥିଲା ଅଘଟଣ ରଥଖଳାରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗତକାଲି ପ୍ରାୟତଃ ରାତ୍ର 11ଟା ହବ ପାଖାପାଖି ଏବଂ ସେହି ସମୟରେ ରଥ ଖଳାରେ ଏକ ଅଘଟଣ ଘଟିଥିଲା, ଯାହାକି ଯୋଉ ଡ୍ରିଲ୍ ମେସିନ୍ ଥିଲା, ଯୋଉ ଡ୍ରିଲ୍ ମେସିନରେ ତୁମ୍ବକୁ ହୋଲ କରାଯାଉଥିଲା, ସେଇ ଡ୍ରିଲ୍ ମେସିନ୍ ଉପରେ ଏକ ତୁମ୍ବ ରଖାଯାଇଥିଲା ଏବଂ ସେହି ସମୟରେ ପ୍ରାୟତଃ ରାତ୍ର 11ଟା ହବ ଟଳି ଯାଇଥିଲା, ତଳକୁ ଗଳି ପଡିଥିଲା ଡ୍ରିଲ୍ ମେସିନ୍, ଯାହାଫଳରେ କି ସେ ତଳେ ଗୋଟେ ନାବାଳକ ଥିଲେ ଏବଂ ତାଙ୍କ ସହିତ ଜଣେ ଅଭିଭାବକ ମଧ୍ୟ ଥିଲେ, ସାଇକେଲ ଧରିଥିଲେ ଏବଂ ସାଇକେଲଟି ଚାପି ହେଇଯାଇଛି। ନାବାଳକ ଜଣଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକମାନେ ତାଙ୍କୁ ସଦର ଚିକିତ୍ସାଳୟ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି। କିନ୍ତୁ ସଂଗ୍ରାମ, କହି ରଖେ, ଏଇଠୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ନାକୁନା ରହିଛି, ଯାହାଫଳରେ ଏଭଳି ଅଘଟଣ ଘଟିଲା। ଯଦି ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବା, ସୁରକ୍ଷା ନିଶ୍ଚିତ ଭାବେ ହାଲକା ଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ଏବଂ ଆମେ ଦେଖିଥିଲେ ରଥ ଖଳାରେ ପ୍ରାୟ ପ୍ରତ୍ୟେକ ଦିନ ପୋଲିସକୁ ମୁତୟନ କରାଯାଇଥାଏ, ରାତି ସମୟରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଥିଲା ଏବଂ ଗତକାଲି ରାତିରେ ଖାମଖିଆଲ ଭାବେ ପୋଲିସ ମୁତୟନ ଥିଲା ଏବଂ ସେଇ ସ୍ଥାନରେ ମଧ୍ୟ ପୋଲିସ ମୁତୟନ ଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ଅନ୍ୟପଟେ ଯଦି ସଂଗ୍ରାମ ଦେଖନ୍ତୁ କହିବା, ସ୍ଥାନ ବୁଦ୍ଧିଜୀବୀଙ୍କ ମତ ଏବଂ ଅନ୍ୟ ଯୋଉ ଜଗନ୍ନାଥ ପ୍ରେମୀଙ୍କ ମତରେ ଯେହେତୁ ପ୍ରଥମରୁ ରଥ ଖଳାରେ ଅଘଟଣ ଏଭଳି ଘଟି ଚାଲିଛି, ଦୁଇ ଦୁଇଟି ଅଘଟଣ ଘଟିଯାଇଛି, ନିଶ୍ଚିତ ଭାବେ ଏକ ଶୁଭଙ୍କର ନୁହଁ ବୋଲି କୁହାଯାଉଛି। ଏବଂ ଯାହା ହଉ ନା କାହିଁକି, ମହାପ୍ରଭୁଙ୍କ ଦୟାରୁ ଯୋଉ ନାବାଳକ ଜଣକ ଗୁରୁତର ହେଇଥିଲେ, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ଏବଂ ତାଙ୍କୁ ମଧ୍ୟ ଘରକୁ ନେଇ ଆସିଛନ୍ତି। ଏବଂ ତାଙ୍କ ପରିବାର ଲୋକ ସହିତ ଆମେ ଆଲୋଚନା କରୁଥିଲେ ମଧ୍ୟ ସିଏ କହିବା କଥା ତାଙ୍କର ନାଁକୁ ପ୍ରକାଶ କରାଯାଉ, ନାବାଳକ ନାଁକୁ ପ୍ରକାଶ କରାନଯାଉ, ଯାହା ମହାପ୍ରଭୁଙ୍କର ଯାହା ହେବାର ଥିଲା, ମହାପ୍ରଭୁଙ୍କ ଯାହା ଆମେ ଦୋଷ କରିଥିଲୁ, କଣ କରିଥିଲୁ, ସେଥିପାଇଁ ଏକ ଅଘଟଣ ଘଟିଗଲା ବୋଲି ତାଙ୍କ ପରିବାର ପକ୍ଷରୁ ଏଭଳି ଭାବରେ ବିଶ୍ୱାସ ରହିଛି। ଯାହା ହଉ ନା କାହିଁକି, ପୋଲିସ ପକ୍ଷରୁ ସୁରକ୍ଷାକୁ କଡାକଡି କରିବାକୁ ଏକ ପ୍ରକାର ଦାବି ହୋଇଛି ଏବଂ ଭୋଇ ସେବାୟତ ମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଉ ଏବଂ ତା ଭିତରକୁ ବାହାର ଲୋକଙ୍କୁ, ରଥ ଖଳା ଯୋଉ ରହିଛି, ରଥ ଖଳା ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରାନଯାଉ ବୋଲି କୁହାଯାଇଛି। ଯଦିଓ କାଲି
ସୀମାଞ୍ଚଳ, ମୋଟାମୋଟି ଏ ଅଘଟଣକୁ ଛାଡ଼ିଦେଲା ପରେ ରଥ ନିର୍ମାଣ କାମ ଏବେ କେମିତି ଚାଲିଛି? ଯେହେତୁ ଗୋଟିଏ ମାସ ଅଧିକ ମିଳୁଛି, ଟିକେ ଧୀରେ ସୁସ୍ଥେ ଚାଲିଛି କାମ ବୋଲି କୁହାଯାଉଛି ନା ପରମ୍ପରା ଅନୁସାରେ ଯେମିତି କାମ ଚାଲିବା କଥା ଚାଲିଛି?
ଦେଖନ୍ତୁ, ନିହାତି ପକ୍ଷେ ସଂଗ୍ରାମ କହିପାରିବା, ଯେହେତୁ ପରମ୍ପରା ମୁତାବକ ଏଠି ସମସ୍ତ କାମ ନିର୍ମାଣ କରାଯାଇଥାଏ। ଯେହେତୁ ଚଳିତ ବର୍ଷ ଯୋଡା ଜ୍ୟେଷ୍ଠ ମଳ ମାସ ପଡୁଛି, ସେଥିପାଇଁ ପ୍ରାୟତଃ 27 ଦିନ ଅଧିକ ସମୟ ବିଶ୍ୱକର୍ମା ସେବାୟତ ମିଳୁଛି। ସେଥିପାଇଁ ଯେଉଁ ଭାବରେ ରଥ କାମ କରାଯାଇଥାଏ ସେଇଭଳି ଭାବରେ ଏବଂ ସୁରୁଖୁରୁରେ କରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେହେତୁ କମ ସମୟ ଥିଲା ଏବଂ ଦେଢ ମଜୁରୀ ଦିଆଯାଉଥିଲା ସେବାୟତ ମାନଙ୍କୁ, ବିଶ୍ୱକର୍ମା ସେବାୟତ ମାନଙ୍କୁ ଦେଢ ମଜୁରୀ ଦିଆଯାଉଥିଲା ଏବଂ ଚଳିତ ବର୍ଷ ସେ ଦେଢ ମଜୁରୀ ଦିଆଯିବ ନାହିଁ ଏବଂ ଯେଭଳି ଭାବରେ ଦୈନିକ ମଜୁରୀରେ ସେମାନେ କାମ କରିବେ ବୋଲି କୁହାଯାଇଛି ଏବଂ ସୁରୁଖୁରୁରେ କାମ କରାଯିବ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।